ଶୀଘ୍ର ମାଲକାନଗିରିକୁ ବିମାନ ସେବା। ମାଲକାନଗିରିରେ ନବନିର୍ମିତ ବିମାନ ବନ୍ଦରର ପୂର୍ତ୍ତ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବୁଲି ଦେଖିଛନ୍ତି। ଏହା ସହିତ ରନୱେ, ବିମାନ ବନ୍ଦରର ଟିକେଟ୍ କାଉଣ୍ଟର ଯାଞ୍ଚ କରିଛନ୍ତି। ବିମାନ ବନ୍ଦରର ସମସ୍ତ କାମ ସରିଛି, ଖୁବ୍ ଶୀଘ୍ର ଟ୍ରାଏଲ୍ ରନ୍ କରାଯିବ। ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗରେ ରହିଛନ୍ତି। ତେବେ କେବେଠୁ ବିମାନ ସେବା ହେବ ତାହା ସ୍ପଷ୍ଟ ହୋଇନାହିଁ।
ବିଭାଗ ତରଫରୁ ଆମେ ଦେଖିବା ପାଇଁ ଆସିଥିଲୁ ମାଲକାନଗିରି ଏୟାରପୋର୍ଟର କାର୍ଯ୍ୟକ୍ଷମ କେମିତି ହେଇପାରିବ। ତା ପାଇଁ ଯାହା ଆମର ପ୍ରସ୍ତୁତି ଦରକାର, ଯାହା ଯାହା କାମ ଥିଲା ପୂର୍ତ୍ତ ବିଭାଗ ତରଫରୁ ସମସ୍ତ ହେଇଯାଇଛି। ଆପଣମାନେ ଟ୍ରାଏଲ ରନ୍ ଯେବେ କରିବା କଥା କରିପାରିବେ।
ଟ୍ରାଏଲ
ଯେ ଯିଏ ଅଛନ୍ତି, ଆପଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କଥା ହେବେ, ସେ ଜଣେଇ ଦେବେ, ନହେଲେ ସିଏନଟି ଡିପାର୍ଟମେଣ୍ଟରୁ ଆପଣ ଅବଗତ ହେଇପାରିବେ।
ପ୍ରାୟ ସମସ୍ତ କାର୍ଯ୍ୟ ସରିଯାଇଛି।
ପୂର୍ତ୍ତ ବିଭାଗ ତରଫରୁ ଯେତିକି କାମ ଥିଲା ଯାହା ପ୍ରାୟ ପ୍ରାୟ ସରିଯାଇଛି, ସମସ୍ତ ସରିଯାଇଛି।
ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଖୁବ୍ ଶୀଘ୍ର ମାଲକାନଗିରିକୁ ବିମାନ ସେବା, ସବୁ ପ୍ରସ୍ତୁତି ସରିଛି?
ଦେଖନ୍ତୁ, ଯାହାକି 20 ତାରିଖ ସୁଦ୍ଧା ଟ୍ରାଏଲ ରନ୍ ହବାର ଯାହା ସମ୍ଭାବନା ରହିଛି, ତାକୁ ନେଇକି ଓଡ଼ିଶା ସରକାରଙ୍କର ପୂର୍ତ୍ତ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଯାହାକି ଶିବବ୍ରତ ତରିଆ ପହଞ୍ଚିଛନ୍ତି ମାଲକାନଗିରି ବିମାନ ବନ୍ଦରରେ। ପୂର୍ବରୁ ଯୋଉ ନବନିର୍ମିତ ବିମାନ ବନ୍ଦର ଟ୍ରାଏଲ ରନ୍ ସରିଥିଲା, ତଥାପି ପୂର୍ତ୍ତ ବିଭାଗ ପକ୍ଷରୁ କିଛି କାମ ଅଟକି ରହିଥିଲା, ଯେଭଳି ଭାବରେ ପାଚେରୀ ସୁରକ୍ଷା ବ୍ୟବସ୍ଥା, ତା ସହିତ ଟର୍ମିନାଲ, ଏସବୁ ଯୋଉ ରହିଥିଲା ବିମାନ ବନ୍ଦରର ଅର୍ଦ୍ଧନିର୍ମିତ ଅବସ୍ଥା ରହିଥିଲା, ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ କରାଯାଇଥିବା ସୂଚନା ଦେଇଛନ୍ତି। ଏକ ଟିମ୍ ଆସିକି ତାକୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ତନତନ କରି ଯାଞ୍ଚ କରିଛନ୍ତି। ତେବେ ଜିଲ୍ଲାପାଳ ଆଉ ରାଜ୍ୟ ସରକାରଙ୍କ ଭିତରେ ମଧ୍ୟରେ କଥାବାର୍ତ୍ତା ପରେ ସ୍ପଷ୍ଟ ହବ କେବେ ଟ୍ରାଏଲ ରନ୍ ହବ, ଆଉ ଯାହାକି ବିମାନ ମଧ୍ୟ ଚଳାଚଳ ସ୍ୱାଭାବିକ ହବ କିଭଳି ଭାବରେ, ତାକୁ ନେଇକି ସ୍ପଷ୍ଟ ହେଇନି। ତେବେ ବର୍ତ୍ତମାନ ଯାହା ଜିଲ୍ଲାପାଳଙ୍କ ସୂଚନା ଅନୁସାରେ 20 ତାରିଖ ସୁଦ୍ଧା ଟ୍ରାଏଲ ରନ୍ ହେବାର ସମ୍ଭାବନା ଦେଖାଯାଉଛି। ଆଉ ଜିଲ୍ଲାବାସୀଙ୍କର ଯୋଉ ରହିଛି ଦୀର୍ଘ ଦିନର ସ୍ୱପ୍ନ, ଆକାଶରେ ଉଡ଼ିବା ସେମାନଙ୍କର ସ୍ୱପ୍ନ ପୂରଣ ବୋଲି ଆଶା କରାଯାଉଛି।
ପ୍ରସାଦ, ସେଇ ଆନୁଷଙ୍ଗିକ ସୁବିଧା କରାଯାଇଛି ତ, ଯେମିତି ଲୋକମାନଙ୍କୁ ଏୟାରପୋର୍ଟ ପର୍ଯ୍ୟନ୍ତ ଯିବା ଆସିବା କରିବା ସହଜ ହେବ?
ନିଶ୍ଚିତ ଭାବରେ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ରହିଥିଲା, ତା ବର୍ତ୍ତମାନ ଯାହା ସବୁ ଅସୁବିଧା ରହିଥିଲା ତା ସବୁ ବର୍ତ୍ତମାନ ପୂରଣ କରାଯାଇଛି। ଆଉ ଯାହା କିଛି ଅଳ୍ପ କିଛି କାମ ରହିଛି, ତାହା ଖୁବ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଯୋଉ ରହିଥିଲା ଟ୍ରାଏଲ ରନ୍ ର ବ୍ୟବସ୍ଥା ପାଇଁ ବୋଲିକି ଯୋଉ ରହିଥିଲା, ତା ବର୍ତ୍ତମାନ ଧୀରେ ଧୀରେ ଆଶା
ବିଲକୁଲ, ଖୁବ୍ ଶୀଘ୍ର ଟ୍ରାଏଲ ରନ୍ କରାଯିବ, ଯାହାକୁ ନେଇକି ମାଲକାନଗିରିବାସୀ ଏବେ ଉତ୍ସାହିତ। ବିମାନ ସେବା ଖୁବ୍ ଶୀଘ୍ର ମାଲକାନଗିରିକୁ ମିଳିବାକୁ ଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରସାଦ, ଅଧିକ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।